ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଏଲିନା। ବେଆଇନ ବାଲି ଡମ୍ପିଂ, ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ସବୁ ଜାଣି ଚୁପ୍ ରହୁଛି ପ୍ରଶାସନ। କେବଳ ବର୍ଷରେ ଥରେ ଅଧେ ଅଳ୍ପ ଆଖିଦୃଶିଆ ଜୋରିମାନା ଆଦାୟ କରିଦେଇ ପାରିବା ପଣିଆ ଦେଖେଇ ଖୁସ୍ ରହୁଛି ପ୍ରଶାସନ। ଅନ୍ୟପଟେ ବାର୍ଷିକ ହାରାହାରି କୋଟି କୋଟି ଟଙ୍କାର ବାଲି ମାଫିଆମାନେ ସକ୍ରିୟ ରହି ବେଆଇନ ଭାବେ ସୌରାତରୁ ବାଲି ଉଠାଇ ଡମ୍ପିଂ କରି ପଡ଼ୋଶୀ ଛତିଶଗଡ଼, ଉମରକୋଟ ପ୍ରଭୃତି ଅଞ୍ଚଳକୁ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ ଅନ୍ତର୍ଗତ ବାଙ୍କୁଲିଠାରେ କୋଟାଗାଁ ରାଜସ୍ୱ ସର୍କଲର ଆଟିଗାଁ ସଦର ପଞ୍ଚାୟତ ଗୋଟିବେଡ଼ାରେ ଥିବା ଭାସ୍କେଲ ନଦୀ ସୌରାତରୁ ପ୍ରତିଦିନ ଟ୍ରାକ୍ଟର ଯୋଗେ ବେଆଇନ ଭାବେ ବାଲି ଆଣି ବାଙ୍କୋଲି ଗ୍ରାମର ଶେଷ ଭାଗରେ ଡମ୍ପିଂ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଉକ୍ତ ବାଲିକୁ ଟିପ୍ପର ଯୋଗେ ଉମରକୋଟ, ପଡ଼ୋଶୀ ଛତିଶଗଡ଼ ବସ୍ତର ଜିଲ୍ଲାରେ ହଜାର ହଜାର ଟଙ୍କାର ରାଜସ୍ୱ ଫାଙ୍କି ବାଲି ମାଫିଆମାନେ ବିକ୍ରି କରି ନିଜେ ମାଲାମାଲ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଆମେ କୋଟାଗାଁ ରାଜସ୍ୱ ନିରୀକ୍ଷକ କେମରାଜ ପୂଜାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ବେଆଇନ ବାଲି ଡମ୍ପିଂ ନେଇ କୋଡ଼ିଙ୍ଗା ତହସିଲଠାରେ ଏକ ରିପୋର୍ଟ ପ୍ରଦାନ କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ଜୋରିମାନା ଆଦାୟ କରାଯିବ। ତେବେ ବିଭାଗୀୟ ଅଧିକାରୀମାନେ ବାଲି ମାଫିଆଙ୍କ ହାତ ବାରିସି ସାଜି ମାଫିଆଙ୍କ ପ୍ରତି କୋହଳ ମନୋଭାବ ଯୋଗୁଁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ମାଫିଆ ଓ ବିଭାଗୀୟ ଅଧିକାରୀ ମାଲାମାଲ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।